ସ୍ଥାନୀୟ ରାଜନୀତିରେ ସେ ଖୁବ୍ ଜଣାଶୁଣା, ହେଲେ ରାଜ୍ୟ ରାଜନୀତିରେ ଏବେ ନୂଆ କରି ପାଦ ଥାପିବାକୁ ନିଷ୍ପତ୍ତି ନେଇଛନ୍ତି। 3 ଟର୍ମ ଧରି ରତାପାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିଜ ସଫଳତାକୁ ଏଥର ବିଧାନସଭା ନିର୍ବାଚନରେ ଏନକ୍ୟାସ୍ କରିବାକୁ ଯୋଜନା କରିଛନ୍ତି ବିଜୟ କୁମାର ଦଳବେହେରା। ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଏଥର ବିଜେପିର ପ୍ରାର୍ଥୀ ଭାବେ ବିଜୟ କୁମାର ଦଳବେହେରା। ବିଜୟ ବାବୁଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ଅମାୟିକ ବ୍ୟକ୍ତିତ୍ୱ ଆଉ ଅନ୍ୟକୁ ଆପଣାର କରିନେଉଥିବା ଭଳି ବ୍ୟବହାର ବିଜୟ ବାବୁଙ୍କୁ ଅନ୍ୟମାନଙ୍କ ପାଖରେ ପ୍ରିୟ କରାଇପାରିଛି। ବଡ଼ମ୍ବା ନରସିଂହପୁର ଭଳି ଅଞ୍ଚଳ ଅନେକ ଦିନ ଧରି ବିଜେଡି ଶାସନରେ ରହିବା ପରେ ମଧ୍ୟ ଏ ଅଞ୍ଚଳରେ ସେଭଳି ବିକାଶ ହୋଇପାରିନାହିଁ ବୋଲି ବିଜୟ ବାବୁ ଅଭିଯୋଗ କରନ୍ତି। ଆଖୁ ଚାଷୀଙ୍କ ପାଇଁ ଏ ଅଞ୍ଚଳରେ ଗଢ଼ାଯାଇଥିବା ଚିନିକଳ ବିଜେଡି ସରକାର ଅମଳରେ ବନ୍ଦ ହୋଇଗଲା। ହେଲେ ଏହାର ପୁନରୁଦ୍ଧାର ପାଇଁ ସ୍ଥାନୀୟ ବିଧାୟକ କିଛି ବି ପ୍ରୟାସ କଲେ ନାହିଁ, ଯେଉଁଥିପାଇଁ ଏଠାକାର ଆଖୁ ଚାଷୀ ମେରୁଦଣ୍ଡ ସଳଖି ଛିଡ଼ା ହୋଇପାରିଲା ନାହିଁ। କେବଳ ଏତିକିରେ ଯନ୍ତ୍ରଣା ଶେଷ ହୋଇନାହିଁ। ଏଠାକାର ଲୋକେ ଫ୍ଲୋରାସିସ୍ ପାଣି ବ୍ୟବହାର କରି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ହେଲେ ଏହାର ପ୍ରତିକାର ଏବେ ବି ହୋଇପାରିନାହିଁ। ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ବହୁଦିନ ଧରି ରାଜନୈତିକ ଓ ସାମାଜିକ ସଂଗଠନ ସହ ଜଡ଼ିତ ଥିବା ଶ୍ରୀ ଦଳବେହେରା ବିଜେପିରୁ ଏଥର ପ୍ରାର୍ଥୀ। କୁହାଯାଉଛି, ଦଳବେହେରାଙ୍କ ସାଂଗଠନିକ ଦକ୍ଷତା ଓ ଲୋକପ୍ରିୟତା ଯୋଗୁଁ ତାଙ୍କୁ ପ୍ରଥମ ପସନ୍ଦ ପ୍ରାର୍ଥୀ ଭାବେ ଗଣାଯାଉଛି। ବିଜେଡିର 18 ବର୍ଷର ଶାସନରେ ସ୍ଥାନୀୟ ଅଞ୍ଚଳ ଓ ଏଠାକାର ଜନସାଧାରଣଙ୍କ ପ୍ରତି ହୋଇଥିବା ଅଣଦେଖାକୁ ପ୍ରସଙ୍ଗ କରି ବିଜେପିକୁ ଜିତାପଟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିଜୟ ଦଳବେହେରା। ଆଉ ଯଦି ବିଜୟ ବାବୁଙ୍କ ବ୍ଲୁ ପ୍ରିଣ୍ଟ କାମ କରିଯାଏ, ତେବେ ବିଜେଡି ହାତରୁ ଏହି ଆସନ ଖସିଯିବାର ସମ୍ଭାବନା ଯଥେଷ୍ଟ ବୋଲି କୁହାଯାଉଛି।